ଓଡ଼ିଶାର ପାରାଦୀପ ବନ୍ଦରରେ ହେବ ଗ୍ରୀନ୍ ହାଇଡ୍ରୋଜେନ୍ ରପ୍ତାନୀ ହବ୍। କେନ୍ଦ୍ର ସରକାରଙ୍କ ଯୋଜନା ଅନୁସାରେ ଦେଶର ତିନୋଟି ବନ୍ଦରକୁ ଗ୍ରୀନ୍ ହାଇଡ୍ରୋଜେନ୍ ରପ୍ତାନୀ ହବ୍ ଭାବେ ବିକାଶ କରାଯିବ। ଦେଶର ତିନୋଟି ବନ୍ଦର ତାଲିକାରେ ରହିଛି ଓଡ଼ିଶାର ପାରାଦୀପ ବନ୍ଦର, ଗୁଜରାଟର କାଣ୍ଡଲା ବନ୍ଦର ଓ ତାମିଲନାଡୁର ଟୁଟିକୋରିନ୍ ବନ୍ଦରର ନାମ ରହିଛି। ଏହି ତିନୋଟି ବନ୍ଦରକୁ ଗ୍ରୀନ୍ ହାଇଡ୍ରୋଜେନ୍, ଗ୍ରୀନ୍ ଆମୋନିଆ ଓ ଗ୍ରୀନ୍ ମିଥାନିଲ୍ ପାଇଁ ରପ୍ତାନୀ ହବ୍ ଭାବେ ବିକାଶ କରାଯିବ। ତେବେ 2030 ସୁଦ୍ଧା ବାର୍ଷିକ 5 ନିୟୁତ ଟନ୍ ଗ୍ରୀନ୍ ହାଇଡ୍ରୋଜେନ୍ ରପ୍ତାନୀ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଆସନ୍ତା 7 ବର୍ଷ ମଧ୍ୟରେ ଏହି କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। Bureau report, NNS Odia.